ZEE5 app download करें और देखें पूरे एपिसोड बिल्कुल फ्री।
ଆମ ଶିବକୁ ନେଇ କବିତା ଶୁଣା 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 ଶୁଣା, ଜଲ୍ଦି ଜଲ୍ଦି ଚଲ।
ଶୁଣ ଶୁଣ ଶୁଣ, ଗାଁକୁ ଆସିଛନ୍ତି ନୂଆ ଡାକ୍ତର ବାବୁ, ଯିଏ ରୋଗକୁ କରୁଛନ୍ତି ଚୁଟକିରେ କାବୁ। ନା ତାଙ୍କର ଶିବ ତ୍ରିପାଠୀ, ମଣିଷ ନୁହଁ ସେ ଦେବତା ଗୋଟି। ଯଦି ଚାହୁଁଛ ଚିକିତ୍ସା ତୁମ, ଡାକ୍ତରଖାନା ଧାଁ ଛାଡ଼ି ସବୁ କାମ। ଡାକ୍ତର ବାବୁ ଭାରି ବଢିଆ, ଦୂର କରନ୍ତି ସବୁ ସମସ୍ୟା।
ଆରେ ବାହ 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 ବାହ, କି ଚମତ୍କାର! ଅତି ସୁନ୍ଦର, ଅତି ସୁନ୍ଦର।
ଖାଲି କବିତା ନୁହଁ, ପାର୍ବତୀ ଭଲ ଗୀତ ବି ଗାଆନ୍ତି।
ଆରେ ବା, ଶିବ ତ ତା ସ୍ତ୍ରୀର ବହୁତ ପ୍ରଶଂସା କରୁଛି।
ହଉ ହଉ, ଯଦି ମୁଁ ଭୁଲ କହୁଛି ତାହେଲେ କୁହ, ସେ ଗୀତ ଗାଇ ଶୁଣେଇବେ।
ହଁ ହଁ ପାର୍ବତୀ, ତୁ ଗୋଟେ ଗୀତ ଗାଇକି ଶୁଣା।
ସମସ୍ତେ ଜାଣିଲେଣି ତ ତମେ ଗୀତ ଗାଅ, ତାହେଲେ ତ ତମକୁ ଗୀତ ଗାଇବାକୁ ପଡିବ। ପାର୍ବତୀ ଗାଅ ଗାଅ।
ହଁ ହଁ ପାର୍ବତୀ, ପ୍ଲିଜ ଗୀତ ଗାଅ, ପ୍ଲିଜ ପ୍ଲିଜ ଗାଅ ଗାଅ।
ନା ନା, ଏବେ।
ଆରେ ତମେ ମାନେ ବି ନା, ଦେଖୁଛ ତ ସେ କେତେ ଟାୟାର୍ଡ ହେଇଯାଇଛନ୍ତି, ତମେ ମାନେ ପୁଣି ତାଙ୍କୁ ଗୀତ ବୋଲିବା ପାଇଁ କହୁଛ?
ନା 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 ନା, ଏ ଗୀତ ଫିତ ଏସବୁ ଗାଇବା କିଛି ଦରକାର ନାହିଁ। ତା ଛଡ଼ା ଗୀତ ଶୁଣିବାକୁ ମୋର ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ। ଆଚ୍ଛା ଶିବ, ତମେ କହିଲ ସେଠି ଏମିତି କି ପ୍ରୋବ୍ଲେମ ହେଇଥିଲା, କଣ ହେଇଥିଲା ସେଠି?
ହଁ ଶିବ, ଏମିତି ହଠାତ୍ ବାହାଘରର କାରଣ କ'ଣ? ମାନେ ଏ ଝିଅର ଆଉ କାହା ସାଙ୍ଗରେ ବାହାଘର ହଉଥିଲା ଆଉ ତୁ ଯାଇକି ସେଠି, ମାନେ ମୋ କହିବା କଥା ହଉଛି ସେମିତି କିଛି
ହେଇଥିଲା କି?
ହଁ।
ମୁଁ ସତ କଥା କହିଦେଲେ ଡାକ୍ତର ବାବୁ କଣ ଆହୁରି ଅସୁବିଧାରେ ପଡ଼ିଯିବେ। ମୁଁ ତାହେଲେ ଏବେ କଣ କରିବି?
ଏବେ ସବୁ କଥା କହିଲେ ପାର୍ବତୀ ଅନକମ୍ଫର୍ଟେବଲ ଫିଲ୍ କରିବେ। ଏବେ ସେ ସବୁ ଥାଉ ଦାଦା, ପାର୍ବତୀ ବହୁତ ଟାୟାର୍ଡ ଅଛନ୍ତି, ଏବେ ରେଷ୍ଟ ଦରକାର। ପାର୍ବତୀ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।